ଜନକଲ୍ୟାଣ ସଂଘର ବାର୍ଷିକ ଉତ୍ସବ ପ୍ରସ୍ତୁତି ବୈଠକ। ଜଟଣୀ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ସଂଘର ବାର୍ଷିକ ଉତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ସଭାପତି ନବୀନ କୁମାର ମହାପାତ୍ର ପୌରୋହିତ୍ୟ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଭବାନୀ ଶଙ୍କର ସୁରଜିତଙ୍କ ସମ୍ପାଦନା କ୍ରମେ ସଦସ୍ୟମାନେ ନିଜର ମତ ପୋଷଣ କରିଥିଲେ। ସଂଗଠନ ସମ୍ପାଦକ ଶୁଭେନ୍ଦ୍ର ଶତପଥୀ ଓ କାର୍ଯ୍ୟକାରୀ ସଭାପତି ସୁରେଶ ଜେନାଙ୍କ ତତ୍ତ୍ୱାବଧାନରେ ସାହିତ୍ୟିକ ନରେନ୍ଦ୍ର ମୁଦୁଲି, ଅଧିବକ୍ତା ତଥା ସଂଘର ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ, ଆଇନଜୀବୀ ତଥା ପୂର୍ବତନ କାଉନସିଲର ଜଟାଧାରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ ପ୍ରତି ପ୍ରତ୍ୟେକ ସମୟରେ ପୂର୍ବପରି ଏ ବର୍ଷ ମଧ୍ୟ ବିପତ୍ତି ଦୁର୍ବିପାକ ସମୟରେ ଲୋକଙ୍କ ସହ ରହି ଅସହାୟଙ୍କୁ ପୂର୍ବପରି ସହଯୋଗର ହାତ ବଢ଼ାଇବ ବୋଲି ସଂକଳ୍ପବଦ୍ଧ ହୋଇଥିଲା। ପ୍ରତି ପ୍ରତ୍ୟେକ ସମୟରେ ଅସହାୟଙ୍କୁ ସହାୟତା ଦେବାରେ ସଂଘ ସହ ସାମିଲ ହେବା ପାଇଁ ଜଟାଧାରୀ ପ୍ରଧାନ ମତ ରଖିଥିଲେ। ଆଗାମୀ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ବହୁ ଜାକଜମକରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଉପସଭାପତି ଏମ୍.ଡି. କରିମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର କୋଷାଧ୍ୟକ୍ଷ ସଂଗ୍ରାମ ସାହୁ, ସଂଯୋଜକ ରାକେଶ ପଣ୍ଡିତରାୟ, ଏମ୍.ଡି. ସାଜନଙ୍କ ସହ ପ୍ରକାଶ ନାୟକ, ଗୁଡୁ ସାହୁ, ଶ୍ରଦ୍ଧା କିନ୍ନର, ଶକ୍ତି ପଟ୍ଟନାୟକ, ମିତାଲି ସାହୁ, ଶୁଭ୍ରାଂଶୁ ମହାରଣା, ରାଜେଶ ବାରିକ, ଖୁର୍ସିଦ ଅଲି, ହୃଷିକେଶ ପାତ୍ର, ସଞ୍ଜୟ କୋଦମାନ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଜଟାଧାରୀ ପ୍ରଧାନ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି, ଜଟଣୀ।
ଆପଣ ଆସିକି ପହଞ୍ଚିଲେ ଆମର ଜନକଲ୍ୟାଣ ସଂଘର, ଆଜି କେମିତି ଆପଣଙ୍କୁ ଲାଗିଲା?
ଯାହା ଗୋଟେ ଖୁସି ଲାଗିଲା ଯେଉଁ ଜନକଲ୍ୟାଣ ସମିତି ଗୋଟେ ପ୍ରୟାସଟା ଗୋଟେ ନୂତନ ଦିଗ୍ଦର୍ଶନ ଜଟଣୀ ପାଇଁ ହେବ ବୋଲି ମୁଁ ଆଶା। ସମସ୍ତ ସାମ୍ବାଦିକ ଗଣ ଓ ସଭ୍ୟ ସଭ୍ୟମାନଙ୍କୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଛି, ସମସ୍ତଙ୍କୁ ଧନ୍ୟବାଦ। ଓ ମୁଁ ଚାହୁଁଛି ଯେ ଆଜିଠାରୁ ଏ ପ୍ରୟାସଟା ସେମିତି ଜାରି ରହୁ, ଜଟଣୀର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲା ଓ ଓଡ଼ିଶାର ଉନ୍ନତି ହେଉ।
ଏନ୍ଟିଭି ଓଡ଼ିଶା ଚ୍ୟାନେଲ୍ ପାଇଁ କ'ଣ କର୍ତ୍ତବ୍ୟ ରହିଲା ଆପଣ?
ଯାହା ହଉ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଛୋଟ ଛୋଟ ନ୍ୟୁଜ୍ ପାଇପାରୁଛୁ, ବହୁତ ଶୀଘ୍ର ବି ପାଇପାରୁଛୁ। ଯାହା ହଉ, ଜଟଣୀବାସୀଙ୍କ ତରଫରୁ ମୁଁ ଆଜି ବହୁତ କୃତଜ୍ଞତା ଜଣାଉଛି ଏଇ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ଯେ ବହୁତ ଜଟଣୀ ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଏମିତି ଜାରି ରହୁ, ସବୁବେଳେ ପାଇଁ ଏମିତି ଲୋକମାନଙ୍କ ମନରେ ସୁଖ ଭରିଦେଉ। ଓ କରୋନାକୁ ଯେଉଁ ଭଳିଆ ତାକୁ କରୋନା ପାଇଁ ଯେମିତି ପଦକ୍ଷେପ ନେଇଛନ୍ତି ଆମ ସାମ୍ବାଦିକ ବନ୍ଧୁଗଣ, ଯେମିତି ସଚେତନତା ଶିବିର ହେଉ, ଅନ୍ୟ ଯେକୌଣସି କାର୍ଯ୍ୟ ହେଉ, ତେଣୁକରି ସମସ୍ତ ସାମ୍ବାଦିକଗଣ ବନ୍ଧୁ ଓ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ।
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ।
ଆଜି ଯେଉଁ ଆମ ଜନକଲ୍ୟାଣ ସଂଘରେ ଯେଉଁଭଳିଆ ଆମେ ଏଠି ବୈଠକ କରିଥିଲେ, ଆପଣ ସେଇ ବିଷୟରେ?
ଜଟଣୀ ଜନକଲ୍ୟାଣ ସଂଘର ମୁଁ ଆଇନ ପରାମର୍ଶଦାତା। ଏ ସଂଘ ଆଜିକି 3 ବର୍ଷ ହେଲା ଜଟଣୀରେ କାର୍ଯ୍ୟ କରିଆସୁଛି। ଆମର ମୁଖ୍ୟ ଟାର୍ଗେଟ୍ ହେଉଛି ମାନବ ସେବା, ମାଧବ ସେବା। ଆମେ ସେଇ ମାନବ ସେବାରେ ନିଜକୁ ନିୟୋଜନ କରିବୁ ବୋଲି ଦୃଢ଼ ପ୍ରତିଜ୍ଞା କରିଛୁ। ସଂଘର ପ୍ରତ୍ୟେକ ସଦସ୍ୟଙ୍କର ଲକ୍ଷ୍ୟ, କେଉଁଠି କିଏ ସାହାଯ୍ୟ କରିବାକୁ ଚାହୁଁଛି, ସେଠି ଇମିଡ଼ିଏଟ୍ ଯାଇ ପହଞ୍ଚିବୁ ଏବଂ ଆମ ଦ୍ୱାରା ଯେତିକି ହେଇପାରିଲା ପ୍ରଥମେ ଆମେ ପହଞ୍ଚିବୁ ଏବଂ ସାହାଯ୍ୟ ନିଶ୍ଚିତ କରିବୁ ଏବଂ ସେବା ହିଁ ପରମ ଧର୍ମ। ଜଟଣୀ ଜନକଲ୍ୟାଣ ସଂଘର ପ୍ରଧାନ କାର୍ଯ୍ୟ ହେଉଛି ଲୋକଙ୍କୁ ସେବା ଦେବୁ।
ଏନ୍ଟିଭି ତରଫରୁ କ'ଣ କହିବେ?
ଏନ୍ଟିଭି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଜଟଣୀରେ ଚମକ ସୃଷ୍ଟି କରିଛି। ଏତେ ତଡ଼ିତ୍ ବେଗରେ ନ୍ୟୁଜ୍ ପହଞ୍ଚିବା ସମ୍ଭବତଃ ମୁଁ ଅତୀତରେ ସେମିତି କୌଣସି ଚ୍ୟାନେଲ୍ ଦେଖିନଥିଲି। ଏଇ ଏନ୍ଟିଭି ଓଡ଼ିଶା ବହୁତ ଜଲ୍ଦି ଜଟଣୀରେ ଗୋଟେ ଘଟଣା ଯଦି 12ଟା ବେଳେ ବି ଘଟିଛି, ଆମେ ତାକୁ 12:30 ବେଳେ ଏନ୍ଟିଭିରେ ପାଇଯାଉଛୁ। ତେଣୁ ଆମ ଜଟଣୀବାସୀଙ୍କ ତରଫରୁ, ଜଟଣୀ ଜନକଲ୍ୟାଣ ସଂଘ ତରଫରୁ ଏନ୍ଟିଭି ଓଡ଼ିଶାକୁ ଅଶେଷ ଧନ୍ୟବାଦ ଏବଂ ଶୁଭାଶିଷ, ଶୁଭେଚ୍ଛା, ତାର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ଓଡ଼ିଶାରେ ଏକ ଅନ୍ଧ ସିରିଏଲରେ ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଅନ୍ଧ ନବୀନ ମହାପାତ୍ରଙ୍କର ଗୋଟେ ସ୍ୱତନ୍ତ୍ର ପରିକଳ୍ପନା ଅନ୍ଧ ଧାରାବାହିକ। ଏଇ ଅନ୍ଧ ଧାରାବାହିକ ମାଧ୍ୟମରେ ସମାଜରେ ହେଉଥିବା ପ୍ରତ୍ୟେକଟି ଅନ୍ୟାୟ, ଅନୀତି, ଅବିଚାର, ଦୁର୍ନୀତି ଏସବୁକୁ ଆମର ଏ କଳାକାରମାନେ ନିଛକ ଭାବରେ କଳା ମାଧ୍ୟମରେ ପ୍ରଦର୍ଶନ କରିବେ।
ଏବଂ ପ୍ରତ୍ୟେକ ଘଟଣାକୁ, ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ କେମିତି ଲୋକମାନଙ୍କ ସାମ୍ନାକୁ ଆଣିବୁ, ସେଇଟା ଆମ ପ୍ରୟାସ। ଅନ୍ଧଧାରୀ ଧାରାବାହିକ ତାର ଗୋଟେ ମାଧ୍ୟମ।
ମୋର ନାଁ ନିଲୁ ପଟ୍ଟନାୟକ, ଜଟଣୀ ମୋ ଘର।
ଯେଉଁ ଜନସଂଖ୍ୟା ଆମର ଜନକଲ୍ୟାଣ ସଂଘ ବିଷୟରେ କ'ଣ କହିବେ ଆପଣ? ପ୍ରତିକ୍ରିୟା କ'ଣ ହେବ?
ଜଟଣୀ ଜନକଲ୍ୟାଣ ସଂଘ, ମୁଁ ଯେତେବେଳେ ନବୀନ ବାବୁଙ୍କଠୁ ଶୁଣିଲି ଆମର ଯେ ଜନକଲ୍ୟାଣ ସଂଘ ଜଟଣୀରେ ଚାଲିଛନ୍ତି, ତ ମୋର ଆଗ୍ରହ ସୃଷ୍ଟି ହେଲା ଯେ ମୁଁ ଯେ ଚିନ୍ତା କରେ ନିଜେ, ସର୍ବେ ଚଳିବା କାଳ ବଳେ, ଯଶ ରହିବ ମହୀତଳେ। ଆମେ ସମସ୍ତେ ଦିନ ତ ଚାଲିଯିବା, ଏ କାଳର କବଳରେ ସମସ୍ତେ ଚାଲିଯିବା, କିନ୍ତୁ ଯଶ ରଖିବାକୁ ହେଲେ ଏ ମହୀତଳେ ଜୀବିତ ହେଇ ଯଶଟି ରହିବ। ତେଣୁ ଆମ ଜନକଲ୍ୟାଣର ସଂଘର ଉଦ୍ଦେଶ୍ୟ ଏଇ ଉକ୍ତି ଉପରେ ଯାଉଛି। ଆଉ ଗୋଟିଏ ଜନକଲ୍ୟାଣ ସଂଘର ଉକ୍ତି ବି କହୁଛି, ଯେଉଁଟା ମୁଁ କାନ୍ଦିଲି ତୁ ହସିଲୁ, ହସି ହସି ଚାଲିଯିବା, ଦୁନିଆକୁ କନ୍ଦେଇବା। ଆମେ ଯେତେବେଳେ ଜନ୍ମ ହେଇଥିଲେ ସମସ୍ତେ କାନ୍ଦିକି ଆସିଛେ। ନ କାନ୍ଦିଲେ ଡକ୍ଟରମାନେ ସବୁ ତାକୁ ବାଡ଼େଇବେ। କୁଆଁ କୁଆଁ ହେଲା ପରେ ଜୀବିତ ଅଛନ୍ତି ବୋଲି ଜଣାପଡ଼େ। ଆମେ ଜୀବିତ ହେଇକି ଆସିଛେ, କିନ୍ତୁ କାନ୍ଦିକି ଆସିଛେ। ତ ପରିବାର ସମସ୍ତେ ମିଠେଇ ବାଣ୍ଟନ୍ତି ଯେ ଯାହା ଆମର ପୁଅଟେ ହେଲା କିମ୍ବା ଝିଅଟେ ହେଲା। ଏ ସଂସାରରେ ଆମେ ଏପରି କର୍ମ କରି ଚାଲିଯିବା ଯେ ପଛରେ ଦୁନିଆ କାନ୍ଦୁଥିବ, ଆମେ ହସି ହସି ବିଦାୟ ନେବା। ଆମ ଜଟଣୀ ଜନକଲ୍ୟାଣ ସଂଘର ଏ ଗୋଟିଏ ମାର୍ଗ।
ଯେତେ ସବୁ ନ୍ୟୁଜ୍ ସବୁ ପ୍ରସାର ପ୍ରଚାରଣ ହେଉଛି, ଯେଉଁଭଳିଆ ସବୁ ମେସେଜ ଦେଉଛି,
ଆମେ ତ ଚିନ୍ତା କରିଥିଲୁ ଏଭଳି ଏକ ଚ୍ୟାନେଲ୍ ଆମକୁ ଜଟଣୀବାସୀଙ୍କ ପାଇଁ ଦରକାର ଅଛି। କିନ୍ତୁ ଯାହା ହଉ, ଆଜି ଯେଉଁ NTV ଆସିଗଲା ପରେ ଆମେ ଭାବିଲୁ ଯେ ଆମର ଯେଉଁ ନ୍ୟୁଜ୍ ଗୁଡ଼ିକ ଆମେ ପାଉଛୁ ବର୍ତ୍ତମାନ ଅତି ଶୀଘ୍ର, ଯେ ଏ ନ୍ୟୁଜ୍ ପାଇବା ପାଇଁ ଆମେ ଅପେକ୍ଷା କରିଥିଲୁ। ତେଣୁ ଆଜି ସେଇଟା ଜଟଣୀବାସୀଙ୍କ ପାଇଁ କାର୍ଯ୍ୟକାରୀ ହେଇଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଏଥିପାଇଁ। ଆଉ ସେଥିପାଇଁ ସମସ୍ତେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛୁ ଆମେମାନେ।